ପାଣ୍ଡିଆନଙ୍କୁ କାଳିମାଡ଼ କରିବାକୁ କିଏ କହିଥିଲା? ସତ ଆସିଲା ସାମ୍ନାକୁ, କାହିଁକି ମାରିଥିଲେ କାଳି ପାଣ୍ଡିଆନଙ୍କୁ? ଏଲ୍ଆଇସି ଏଜେଣ୍ଟ ପାଣ୍ଡିଆନଙ୍କୁ କାଳି ମାଡ଼ କରି ବନିଗଲେ ହିରୋ। ହଜାର ହଜାର ଲୋକଙ୍କ ଭିଡ଼ରେ ସଚିବଙ୍କ ଉପରକୁ କଲେ କାଳି ମାଡ଼। ଏବେ ଚର୍ଚ୍ଚାରେ ଏଲ୍ଆଇସି ଏଜେଣ୍ଟ ଭାସ୍କର। 5ଟି ସଚିବଙ୍କୁ କାଳିମାଡ଼ କରି ଭାସ୍କର ଏବେ କାହା ଆଖିରେ ଜିରୋ ତ କାହା ଆଖିରେ ହିରୋ ସାଜିଛନ୍ତି। କିଏ ନିନ୍ଦା କରୁଛି ତ ଆଉ କିଏ ଭାସ୍କରଙ୍କୁ ପ୍ରଶଂସାରେ ପୋତି ପକାଉଛି। କିଏ କହୁଛି ଏ ଘଟଣା ବିଜେପି ଭିଆଇଛି ତ ଆଉ କିଏ କହୁଛି ବିଜେଡି। ହେଲେ ବାସ୍ତବରେ ସତ କ'ଣ? ଭାସ୍କର କାହିଁକି ମାରିଲେ କାଳି? ସୂଚନା ଅନୁଯାୟୀ ଭାସ୍କର ହେଉଛନ୍ତି ଜଣେ ଏଲ୍ଆଇସି ଏଜେଣ୍ଟ, ଆଉ ସେ ନୂଆ ନୂଆ ରାଜନୀତିରେ ସକ୍ରିୟ ଥିଲେ। ତେବେ ଆଜି ପାଣ୍ଡିଆନ ସତ୍ୟବାଦୀ ଗସ୍ତରେ ଯାଉଥିବା ବେଳେ ହଜାର ହଜାର ମହିଳା ଓ ପୁରୁଷ ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ଆଗେଇ ଆସିଥିଲେ। ହେଲେ ଏହି ସମୟରେ ଭିଡ଼ ଭିତରେ ଲୁଚି ରହିଥିଲେ ଭାସ୍କର, ଆଉ ସୁଯୋଗକୁ ମନେ ମନେ କରିଥିଲେ ଅପେକ୍ଷା। ସୁଯୋଗ ପାଇଲେ ପାଣ୍ଡିଆନଙ୍କ ଉପରକୁ କାଳି ଫୋପାଡ଼ିବାକୁ କରୁଥିଲେ ଯୋଜନା। ଆଉ ଠିକ୍ ସମୟରେ ଯେତେବେଳେ ମହିଳାମାନେ ପାଣ୍ଡିଆନଙ୍କ ହାତରେ ରାକ୍ଷୀ ବାନ୍ଧୁଥିଲେ, ସେହି ସମୟରେ ଭାସ୍କର ମାରିଥିଲେ କାଳି। କେବଳ ପାଣ୍ଡିଆନ ନୁହନ୍ତି, ତାଙ୍କ ସହ ସେହିଠାରେ ଉପସ୍ଥିତ ଥିବା ପୁରୀ ଜିଲ୍ଲାପାଳଙ୍କ ଉପରେ ମଧ୍ୟ କାଳି ପଡ଼ିଥିଲା। ଆଉ ଏହି ସମୟରେ ସେହି ସ୍ଥାନରୁ ଭାସ୍କର ଖସି ଯିବାକୁ ଚେଷ୍ଟା କରୁଥିଲେ ସୁଦ୍ଧା ଖସି ଯାଇପାରିନଥିଲେ। ହେଲେ ଏତେ ସବୁ ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କାହିଁକି ଭାସ୍କର ପାଣ୍ଡିଆନଙ୍କୁ କାଳିମାଡ଼ କଲେ? ତେବେ ଏହା ପଛରେ କାରଣ କ'ଣ ଥାଇପାରେ? ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା? ଏତେ ଗହଳି ଭିତରେ, ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ କିପରି ସଚିବଙ୍କୁ କାଳିମାଡ଼ କରିବାରେ ସକ୍ଷମ ହେଲେ ବ୍ୟକ୍ତି? ସେପଟେ ଏ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିବା ବେଳେ ବର୍ତ୍ତମାନ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଆଉ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଏହି ଘଟଣା ପଛରେ କ'ଣ ରହିଛି ରହସ୍ୟ। ବ୍ୟୁରୋ ରିପୋର୍ଟ, ମୋ ଖବର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।